ଅନୁଗୁଳ ଜିଲ୍ଲା ପାମ୍ପସ ରେଞ୍ଜରରେ ୱାଚର ଭାବେ କାମ କରୁଥିବା ସମ୍ବିତ ଦାସଙ୍କ ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ସମ୍ବିତଙ୍କ ସହିତ ଆଉ 3 ଜଣ ୱାଚର ତରଭା ନିକଟ ରାସ୍ତା କଡ଼ରେ ନିଆଁ ଲଗାଇ ଡ୍ୟୁଟି କରୁଥିଲେ। ସେହି ବାଟ ଦେଇ ରାତିରେ ରେଞ୍ଜର ଯାଉଥିବା ବେଳେ ସମ୍ବିତ ଉପରେ ଗାଡ଼ି ଚଢ଼ି ଯାଇଥିଲା। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେଣୁ କ୍ଷତିପୂରଣ ଦାବିରେ ଗ୍ରାମବାସୀ ଆନ୍ଦୋଳନ କରିଥିବା ଜଣାପଡ଼ିଛି। ଦୀର୍ଘ ସମୟ ପରେ ଏସ୍ସିଏଫ୍ ଯାଇ କ୍ଷତିପୂରଣ ଦେବେ ବୋଲି ପ୍ରତିଶ୍ରୁତି ଦେବାରୁ ଲୋକମାନେ ଆନ୍ଦୋଳନରୁ ଓହରିଥିଲେ। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।